ଆପଣ ଦେଖୁଥିବେ, ଆଜି ଆମର ଯୁବ ସମାଜ ସମସ୍ତେ ପୁରା ପାଶ୍ଚାତ୍ୟମୁଖୀ ହେଇଗଲେଣି। ଆମ ଭାରତୀୟ ସଂସ୍କୃତିକି ବହୁତ ପିଲାମାନେ ଭୁଲିଗଲେଣି। ପିତାମାତାଙ୍କ ଭିତରେ ସମ୍ପର୍କ, ପିତାମାତାଙ୍କ ଭିତରେ ମାନେ ପୁତ୍ରର ବା ପୁତ୍ରୀର ସମ୍ପର୍କ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଛି। ଗୁରୁ ଶିଷ୍ୟ ଭିତରେ ଭଲ ସମ୍ପର୍କ ରହୁନି। ଏମିତି ଅନେକ ଗୁଡ଼ିଏ ସମସ୍ୟା ମୁଣ୍ଡ ଟେକିଛି। ଆପଣ ଜାଣିଥିବେ, ବହୁତ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ଼୍ କରୁଛନ୍ତି। କାହିଁକି ନା ସେମାନେ ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିକୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ବହୁତ ସମୟ ଗୋଟେ ଛୋଟ ଛୋଟ ଆକ୍ସିଡେଣ୍ଟ, ଇନସିଡେଣ୍ଟ ହେଇଗଲେ ସେମାନଙ୍କ ଲାଇଫ୍ରେ ସେମାନେ ହାରି ଯାଉଛନ୍ତି। ହଁ, ଯାହାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଗୋଟେ ସୁଇସାଇଡ଼୍ ହେଇଗଲା ସପୋଜ୍, ଆପଣ ଭାବୁଛନ୍ତି ସେଥିରେ କେବଳ ପିଲାଟି ସିନା ମରିଗଲା, କିନ୍ତୁ ତାର ବାପା ମାଆଙ୍କର ମାନସିକତା। ସେଥିପାଇଁ ଆମର ପୋଲିସ ପ୍ରଶାସନ, ରାଜ୍ୟର ସମସ୍ତଙ୍କୁ ଗୋଟେ ପ୍ରକାର ସମସ୍ୟା ବା ଭିତରେ ସମସ୍ତେ ଆମେ ରହୁଛନ୍ତି। ତେଣୁକରି ଯଦି ଗୋଟେ ପିଲା ଭିତରେ ସେ ନିଜକୁ ବୁଝିପାରିବ, ତାର ଅନ୍ତର୍ନିହିତ ପ୍ରତିଭାକୁ ଜାଣିପାରିବ, ତାର ଗୁଣାବଳୀକୁ ସେ ଜାଣିପାରିବ, ଆଉ ସଫଳତା ପାଇଁ, ସଫଳ ହେବା ପାଇଁ, ଭଲ ମଣିଷ ପାଇଁ ଯେଉଁ ସୂତ୍ରମାନ ଅଛି ତାକୁ ଯଦି ସେ ଜାଣିପାରିବ, ତାହେଲେ ସେ କେବେ ବି ହେଲେ ଗୋଟେ ଭୁଲ କାମ କରିବନି।
ଆମ ସହିତ ଅଛନ୍ତି ଶିକ୍ଷାବିତ୍ ସୋମ ରୟ। କେମିତି କ'ଣ ଏ ଲାଇନକୁ ଆସିଲେ? ଯେମିତି କହିଲି ଶିକ୍ଷାବିତ୍ ସିଏ ଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର, ଶିକ୍ଷାବିତ୍ ଲାଇନକୁ କେମିତି କ'ଣ ଆସିଲେ ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର ମ୍ୟାଡ଼ାମ୍।
ମୁଁ ଯେମିତି କହିଲି କି ଏ ଲାଇନକୁ କେମିତି କ'ଣ ଆସିଲେ ସେ ବିଷୟରେ ଟିକେ ଆମେ କଥା ହେବା, ଆପଣଙ୍କ ବିଷୟରେ ବି ଟିକେ କଥା ହେବା, କ'ଣ କହିବେ?
ନିଶ୍ଚୟ ମ୍ୟାଡ଼ାମ୍। ମୋ ବିଷୟରେ ମୁଁ ତ ଟିକେ ପରିଚୟ ଦେଇସାରିଛି ମୋର। କେମିତି ଏ ଲାଇନ୍କୁ ଆସିଲି ସେଇଟା ହେଲା କଥା। ପାଠପଢ଼ା ସରିଲା ପରେ ମୋ ମନରେ କେଉଁଠି ନା କେଉଁଠି ଥିଲା କି ମୁଁ ସିନେମା ଜଗତରେ କାମ କରିବି। ତେଣୁ ସେଥିପାଇଁ ମୁଁ ଅନେକ ବର୍ଷ ଚେଷ୍ଟା କଲି। ବମ୍ବେରେ ବି ଯାଇକି ଅନେକ ବର୍ଷ ସହ ନିର୍ଦ୍ଦେଶକ ଭାବରେ ଅନେକ ଗୁଡ଼ିଏ ସିରିଏଲରେ କାମ କରିଛି। ଓଡ଼ିଶାରେ ବି ଅନେକ ସିରିଏଲରେ ବି କାମ କରିଛି। ତାପରେ 2010 ମସିହାରେ ମୁଁ ଏମିତି ହଠାତ୍ ଜଣେ ବନ୍ଧୁଙ୍କ ଶିକ୍ଷାନୁଷ୍ଠାନରେ କିଛି କ୍ଲାସେସ୍ ନେବା ପାଇଁ ଯାଇଥିଲି। ଯେତେବେଳେ ସେଠି ମୁଁ କ୍ଲାସେସ୍ ନେଲି, ସେଠି ବଡ଼ ବଡ଼ ପିଲାମାନେ ଥିଲେ, କଲେଜ ପଢ଼ା ପିଲାମାନେ ଥିଲେ। ମୁଁ ସେମାନଙ୍କୁ କିଛି ପାଠପଢ଼ା, ଗପ ଏସବୁ ଜିନିଷ କହିବା ବେଳେ ସେମାନେ ମୋର ସେ କ୍ଲାସ୍ରେ ଏତେ ଅନୁପ୍ରାଣିତ ହେଲେ, ଏତେ ଉତ୍ସାହିତ ହେଲେ କି ସେଠୁ ଗୋଟେ ମୋତେ ଛୋଟ ପ୍ରେରଣା ମିଳିଲା କି ଏଇ ଯେଉଁ ପିଲା, ଏଇ ଯେଉଁ ଯୁବକମାନେ ମୋ କଥା ଶୁଣି ଏତେ ଉତ୍ସାହିତ ହେଉଛନ୍ତି, ତାର ଅର୍ଥ କିଛି ନା କିଛି ଭଲ କଥା ମୁଁ ସେମାନଙ୍କୁ କହିଛି। ସେଇ ଛୋଟିଆ ଗୋଟିଏ ପ୍ରେରଣା ମୋ ଭିତରେ ତିଆରି କଲା କି ମୁଁ ଯଦି ଏଇ ବଡ଼ ପିଲାମାନଙ୍କୁ ଉତ୍ସାହିତ କରିପାରୁଛି କଥା ଆଉ ଗଳ୍ପ ମାଧ୍ୟମରେ, ତ ଅନ୍ୟ ସମସ୍ତଙ୍କୁ ବି ଉତ୍ସାହିତ କରିପାରିବି। ତାପରେ ମୁଁ ଧୀରେ ଧୀରେ ବିଦ୍ୟାଳୟ, ମହାବିଦ୍ୟାଳୟକୁ ଯିବା ଆରମ୍ଭ କଲି। ଧୀରେ ଧୀରେ ମୋର ଯାତ୍ରା ଆରମ୍ଭ ହେଲା ଆଉ ଆଜି ଏଇ ଜାଗାରେ ପହଞ୍ଚିଛି।
ଆଚ୍ଛା, ଆପଣ ପ୍ରତ୍ୟେକ ବର୍ଷକୁ ସ୍କୁଲ ଆଉ କଲେଜରେ 70ରୁ ଅଧିକ ସେମିନାର ଆପଣ କରୁଛନ୍ତି। ଆ ପାଇଁକି ଅର୍ଥ କେଉଁଠୁ ଆସୁଛି? କ'ଣ ମାନେ ଆର ମୂଳ ମୋଟୋଟା କ'ଣ ରହିଛି?
ତ ମୁଁ ଯେଉଁ କାମ କରୁଛି ସେଥିପାଇଁ ବିଶେଷ ଅର୍ଥର ଆବଶ୍ୟକତା ନଥାଏ। ଆଉ ଯାହା ବି କିଛି ଅର୍ଥର ଆବଶ୍ୟକତା ଥାଏ, ବହୁତ ବଢ଼ିଆ ବଢ଼ିଆ ଲୋକମାନେ ଅଛନ୍ତି ଯେଉଁମାନେ ହୃଦୟର ସହିତ ସମାଜ ପ୍ରତି ସମର୍ପିତ ଅଛନ୍ତି। ଆଉ ଏଇ ଯେଉଁ ନୋବେଲ କପ୍ ମୁଁ ଯେଉଁ କାମ କରୁଛି, ତାକୁ ମୁଁ ନୋବେଲ କାମ ବୋଲି କୁହେ, କାହିଁକିନା ବିଦ୍ୟାର୍ଥୀମାନଙ୍କ ଭିତରେ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ଆଉ ସେମାନଙ୍କୁ ଗୋଟେ ସାଧାରଣ ବିଦ୍ୟାର୍ଥୀରୁ ଅସାଧାରଣ ମଣିଷ ହେବା ପାଇଁ ଯେଉଁ ଗଳ୍ପ ଆଉ କଥା ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବା। ଏଇ କଥାକୁ ଶୁଣିଲା ପରେ ଅନେକ ବନ୍ଧୁମାନେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ ସେମାନଙ୍କର ଛୋଟ ଛୋଟ ଅନୁଦାନରେ ମୁଁ ଆଜି ଏସବୁ କାମ କରିପାରୁଛି।
ଏଇସବୁ କାର୍ଯ୍ୟ ପାଇଁ ଆପଣଙ୍କୁ ରାଜ୍ୟପାଳଙ୍କର ସାକ୍ଷାତକାର ବି ମିଳିଥିଲା। କ'ଣ କ'ଣ କଥା ହେଇଥିଲେ, କ'ଣ କ'ଣ କହିଥିଲେ ରାଜ୍ୟପାଳ, ସେ ବିଷୟରେ ଟିକେ ଜାଣିବା।
ମୁଁ ରାଜ୍ୟପାଳଙ୍କଠୁ ସାକ୍ଷାତକାର ପାଇଥିଲି, ଏକ ସୌଜନ୍ୟମୂଳକ ସାକ୍ଷାତକାର। ସେ ମୋତେ 35 ମିନିଟ୍ ମୋ ସହିତ କଥା ହେଲେ। କଥା ହେବା ସମୟରେ ମୋତେ ପଚାରିଲେ, ସୋମ କେମିତି କରୁଛ? ଆପଣ ଯେମିତି ପଚାରିଲେ କି ସୋମ, ଆପଣ କେମିତି, କେଉଁଠୁ ପଇସା ଆଣୁଛନ୍ତି, କେମିତି କରୁଛନ୍ତି, ଏକ୍ଜାକ୍ଟ ସେ ପ୍ରଶ୍ନ ବି ସେ ମୋତେ ପଚାରିଥିଲେ, ସୋମ କେମିତି କରୁଛ? ମୁଁ ତା ବଦଳରେ ସେମ୍ କଥା କହିଥିଲି କି ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋତେ ସହଯୋଗ କରୁଛନ୍ତି ଆଉ ସେମାନଙ୍କ ସହଯୋଗ ମାଧ୍ୟମରେ ମୁଁ ଏ କାର୍ଯ୍ୟକ୍ରମ କରିପାରୁଛି।
ଘର ଲୋକଙ୍କର ସହଯୋଗ କେମିତି କ'ଣ ରହିଛି ଏଥିରେ?
ପୁରା ପରିବାରର ସହଯୋଗ ଅଛି। ସେମାନେ ମୋତେ ସଦାବେଳେ ଉତ୍ସାହିତ କରିଛନ୍ତି ଆଉ ଘରର କୌଣସି ଦାୟିତ୍ୱ ଦିଅନ୍ତି ନାହିଁ କିଛି। ମୁଁ ଘରେ କୌଣସି କାମ କରେନି। ମୁଁ ବର୍ଷକ 12 ମାସ ଯାକ ସ୍କୁଲ ଆଉ କଲେଜରେ ବିତାଏ। ସେଥିପାଇଁ ମୋ ପରିବାରର ପୂର୍ଣ୍ଣ ସହଯୋଗ ଅଛି।
ଏଇ କାର୍ଯ୍ୟ ପାଇଁ କେବେ କୋଉଠୁ ବି ମାନେ ଅନୁଦାନର ରାଶି କି କୋଉଠୁ ପଇସା ପତ୍ର ଏମିତି କେବେ ନେଇନାହାନ୍ତି? ଏମିତି ନିଜରୁ ନିଜ ପକେଟରୁ ଖର୍ଚ୍ଚ କରିକି ନିଜେ ଇଏ କରୁଛନ୍ତି?
ପକେଟ୍ ବୋଇଲେ ତ ମୋର କିଛି ନାହିଁ। ମୁଁ ଆପଣଙ୍କୁ ତ କହିଲି କି ବହୁତ ଏମିତି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମୋର କାମ ପାଇଁ ମୋତେ ବହୁତ ଉତ୍ସାହିତ କରନ୍ତି ଆଉ ସହଯୋଗରେ ବି ହାତ ଦେଇଛନ୍ତି। ସେମାନଙ୍କ ସହଯୋଗରେ ମୁଁ କରୁଛି। ଆଉ ମୁଁ ଗୋଟେ ଛୋଟିଆ ଅନୁଷ୍ଠାନ କରୁଥିଲି, କମ୍ପ୍ୟୁଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍। ସେଥିରୁ ବି ଯାହା ମୁଁ ଆୟ କରେ, ଯାହା ବି ମୋତେ ମିଳେ, ସେ ସମସ୍ତ କିଛି ପରିବାରକୁ ଯାଏ ଆଉ ବାକି ସବୁ ଜିନିଷ ମୁଁ ଏଇଥିପାଇଁ ଖର୍ଚ୍ଚ କରେ।
ଆଚ୍ଛା, ଆପଣଙ୍କର ମୂଳ ଉଦ୍ଦେଶ୍ୟଟା ତାହେଲେ କ'ଣ?
ଏଇଟା ସବୁଠୁ ମୋ ମତରେ ଆପଣଙ୍କର ଗୋଟେ ବେଷ୍ଟ କୋଶ୍ଚିନ୍ ମୋ ପାଇଁ, ଯେଉଁଟାକି ମୋର ମୂଳ ଉଦ୍ଦେଶ୍ୟ କ'ଣ। ଆମେ ସମସ୍ତେ ସମାଜ ଆଉ ପରିବାର ଭିତରେ ରହୁଛନ୍ତି। ଆପଣ ଦେଖୁଥିବେ, ଆଜି ଆମର ଯୁବ ସମାଜ ସମସ୍ତେ ପୁରା ପାଶ୍ଚାତ୍ୟମୁଖୀ ହେଇଗଲେଣି। ଆମ ଭାରତୀୟ ସଂସ୍କୃତିକି ବହୁତ ପିଲାମାନେ ଭୁଲିଗଲେଣି। ପିତାମାତାଙ୍କ ଭିତରେ ସମ୍ପର୍କ, ପିତାମାତାଙ୍କ ଭିତରେ ମାନେ ପୁତ୍ରର ବା ପୁତ୍ରୀର ସମ୍ପର୍କ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଛି। ଗୁରୁ ଶିଷ୍ୟ ଭିତରେ ଭଲ ସମ୍ପର୍କ ରହୁନି। ଏମିତି ଅନେକ ଗୁଡ଼ିଏ ସମସ୍ୟା ମୁଣ୍ଡ ଟେକିଛି। ଆପଣ ଜାଣିଥିବେ, ବହୁତ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ଼୍ କରୁଛନ୍ତି। କାହିଁକି ନା ସେମାନେ ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିକୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ବହୁତ ସମୟ ଗୋଟେ ଛୋଟ ଛୋଟ ଆକ୍ସିଡେଣ୍ଟ, ଇନସିଡେଣ୍ଟ ହେଇଗଲେ ସେମାନଙ୍କ ଲାଇଫ୍ରେ ସେମାନେ ହାରି ଯାଉଛନ୍ତି। ହଁ, ଯାହାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଗୋଟେ ସୁଇସାଇଡ଼୍ ହେଇଗଲା ସପୋଜ୍, ଆପଣ ଭାବୁଛନ୍ତି ସେଥିରେ କେବଳ ପିଲାଟି ସିନା ମରିଗଲା, କିନ୍ତୁ ତାର ବାପା ମାଆଙ୍କର ମାନସିକତା। ସେଥିପାଇଁ ଆମର ପୋଲିସ ପ୍ରଶାସନ, ରାଜ୍ୟର ସମସ୍ତଙ୍କୁ ଗୋଟେ ପ୍ରକାର ସମସ୍ୟା ବା ଭିତରେ ସମସ୍ତେ ଆମେ ରହୁଛନ୍ତି। ତେଣୁକରି ଯଦି ଗୋଟେ ପିଲା ଭିତରେ ସେ ନିଜକୁ ବୁଝିପାରିବ, ତାର ଅନ୍ତର୍ନିହିତ ପ୍ରତିଭାକୁ ଜାଣିପାରିବ, ତାର ଗୁଣାବଳୀକୁ ସେ ଜାଣିପାରିବ, ଆଉ ସଫଳତା ପାଇଁ, ସଫଳ ହେବା ପାଇଁ, ଭଲ ମଣିଷ ପାଇଁ ଯେଉଁ ସୂତ୍ରମାନ ଅଛି ତାକୁ ଯଦି ସେ ଜାଣିପାରିବ, ତାହେଲେ ସେ କେବେ ବି ହେଲେ ଗୋଟେ ଭୁଲ କାମ କରିବନି।
5 ବର୍ଷର ଷ୍ଟୋରି ଟେଲିଂ ପରେ ଆପଣଙ୍କର ଅନୁଭବଟା କ'ଣ କେମିତି ରହିବ?
5 ବର୍ଷ ହେଲା ମୁଁ ବିଦ୍ୟାଳୟରେ କଥା ଆଉ ଗଳ୍ପ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରୁଛି। ଆପଣ ଜାଣିକି ଖୁସି ହେବେ, ବ୍ୟକ୍ତିଗତ ଭାବରେ ମୋତେ 2 ଲକ୍ଷରୁ ଅଧିକ ପିଲା ଜାଣନ୍ତି। ଆଉ ମୁଁ 5-10 ବର୍ଷ ହେଲା ଏଇ କାମ କରୁଛି। ଆଜି ବି ଯେଉଁ କୌଣସି କଲେଜରେ, ରାସ୍ତାଘାଟରେ ପିଲାମାନେ ଦେଖିଲେ ମୋତେ ଦେଖନ୍ତି, ଖୁସି ହୁଅନ୍ତି, ନମସ୍କାର କରନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ରିୱାର୍ଡ଼ର କଥା।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କ'ଣ ମେସେଜ ରହିବ? ଆଉ ଗୋଟେ କଥା ବି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାସ୍ କଲା ପରେ, ଡିଗ୍ରୀ ହାସଲ କଲା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇକି ପାଠ ପଢ଼ାଉଛନ୍ତି, କିନ୍ତୁ ପାଠଟା ଏଇ ଟାଇପ୍ର ପଢ଼ାଯାଉଛି କି ଆପଣ ଦେଖିଥିବେ କିଛି ଦିନ ତଳରେ ଗୋଟେ ନ୍ୟୁଜ୍ଟେ ଆସିଥିଲା, ପ୍ରେମ ନିବେଦନ କରାଯାଇଛି, ଜଣେ ଶିକ୍ଷକ ଚିଠି ମାଧ୍ୟମରେ ଗୋଟେ ଷ୍ଟୁଡେଣ୍ଟଟାକୁ, ଗୋଟେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଛନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ରୀ ସେ। କ'ଣ କହିବେ ତାଙ୍କୁ, ଏଭଳି କ'ଣ ପାଇଁକି କରାଯାଉଛି?
ଏଇ ଯେଉଁ କଥାଟି ଆପଣ କହିଲେ, ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମ ସମାଜ ପାଇଁ ଗୋଟେ ଅଶୋଭନୀୟ କଥା। କେବଳ ଗୁରୁ କେତେବେଳେ ବି ଏମିତି ଗୋଟେ କଥା କହିବ ଗୋଟେ ବିଦ୍ୟାର୍ଥୀକୁ ବା ଗୋଟେ ଛାତ୍ରକୁ ବା ଛାତ୍ରୀକୁ, ଏଇଟା ଏକଦମ ଖରାପ କଥା। ତେଣୁ କରିକି ଆମ ସମାଜ ଭିତରେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ ଅନୁରୋଧ କରିବି କି ଆମେ ହେଉଛନ୍ତି ଗୋଟେ ଛାତ୍ର ବା ଛାତ୍ରୀ, ଗୋଟେ ପିଲାର ଭବିଷ୍ୟତ ତିଆରି କରୁଥିବା ଜଣେ ବ୍ୟକ୍ତି। ତ ତେଣୁ କରିକି ଆମର ଚରିତ୍ର, ଆମର ଗୁଣାବଳୀ ସବୁକୁ ସେ ଅନୁଧ୍ୟାନ କରେ। ତେଣୁ ଗୋଟେ ଶିକ୍ଷକ ଏଇଭଳି ହେବା ଦରକାର କି ଗୋଟେ ପିଲା ଯେତେବେଳେ ତାକୁ ଦୂରରୁ ଦେଖିବ ବା ଯେମିତି କେବେ ତା ସହିତ ଭେଟ ହେଉଛି, ଆପଣା ଛାଏଁ ତାର ମୁଣ୍ଡ ତା ପାଖରେ ନଇଁଯିବା ଦରକାର। ସେ ସମସ୍ତ ଯେଉଁ ଚାରିତ୍ରିକ ଗୁଣ ଅଛି ବା ଯେଉଁ ସଦ୍ଗୁଣ ଅଛି, ସେ ଗୁରୁ ଭିତରେ ନିଶ୍ଚିତ ରୂପରେ ରହିବା ଦରକାର।
ଆପଣଙ୍କ ସେମିନାରରେ କ'ଣ କ'ଣ ସବୁ ବିଷୟବସ୍ତୁ ରହିଛି?
ସେମିନାରରେ ଖାସ କରିକି ମୁଁ ସ୍ୱାମୀଜୀଙ୍କର ଜଣେ ଅନୁୟାୟୀ, ସ୍ୱାମୀ ବିବେକାନନ୍ଦଙ୍କର ଜଣେ ଅନୁୟାୟୀ। ତାଙ୍କର ଯେଉଁ ଚାରିଟା ସ୍ପିୟର ଅଛି, ଯେମିତିକି ହେଲା physical, intellectual, moral and spiritual. ଗୋଟେ ବିଦ୍ୟାର୍ଥୀର ଭିତରେ ଯେଉଁ ବ୍ୟକ୍ତିତ୍ୱକୁ ବିକାଶ କରିବାକୁ ହେଲେ ତାର ଏଇ ଚାରିଟା ଜିନିଷ ପ୍ରତି ନିଶ୍ଚିତ ରୂପେ ସେ ଜାଣିବା ଦରକାର। ଏ ଚାରିଟା ଜିନିଷ କ'ଣ? ସେ ଶାରୀରିକ ଭାବରେ ମଜବୁତ ହେବା ଦରକାର, ଇଣ୍ଟେଲେକ୍ଚୁଆଲି ବୁଦ୍ଧି ଜ୍ଞାନରେ ବି ସେ ବହୁତ ବଳିଷ୍ଠ ମଜବୁତ ହେବା ଦରକାର, ମୋରାଲି ନୈତିକତା ଭିତରେ ଏକଦମ କୁଟ କୁଟ ଭରିବା ରହିବା ଦରକାର ଏବଂ ସ୍ପିରିଚୁଆଲ, ଆମ ଭାରତୀୟ ଦର୍ଶନରେ ଆମେ ସମସ୍ତେ ଈଶ୍ୱରବାଦୀ, ଈଶ୍ୱର ବିଶ୍ୱାସୀ, ଆଉ ସେ ନିଶ୍ଚିତ ଜଣେ ଈଶ୍ୱର ବିଶ୍ୱାସୀ ହେବା ଦରକାର।
ସ୍କୁଲ ଆଉ କଲେଜରେ ବିଭିନ୍ନ ଧର୍ମର ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ତାଙ୍କୁ ସବୁ କେମିତି ମ୍ୟାନେଜ କରନ୍ତି?
ବହୁତ ବଢ଼ିଆ କଥା। ଯେହେତୁ ମୁଁ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟରେ କେବେ ଧର୍ମ କଥା କହେନି, ଈଶ୍ୱରଙ୍କ କଥା କହେ, ପରମେଶ୍ୱରଙ୍କ କଥା କହେ, କୌଣସି ଧର୍ମ କଥା କହେନି। ଆଉ ସଦାବେଳେ ଉଦାହରଣ, ଏକ୍ଜାମ୍ପଲ୍ ପାଇଁ ମୁଁ ମହାମନୀଷ ମାନେ ଆମ ଦେଶରେ ଯେତେ ମହାପୁରୁଷ ଜନ୍ମ ନେଇଛନ୍ତି, ବୁଦ୍ଧ ହୁଅନ୍ତୁ, ବିନୋବା ଭାବେ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଯେତେ ବଡ଼ ବଡ଼ ମହାମନୀଷ ମାନେ ଜନ୍ମ ନେଇଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଦ୍ୱାରା ସେମାନେ କେମିତି ସମାଜ ପାଇଁ ଭଲ କାମ କରିଛନ୍ତି ବା ନିଜେ କେମିତି ପ୍ରତି ଗୋଟେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ହୋଇଛନ୍ତି, ସେ କଥା ସବୁ କୁହେ। ଖାସ କରିକି ମୁଁ ବେଶୀ ଆମର ସ୍ୱର୍ଗତ ଡକ୍ଟର APJ Abdul Kalam, ପୂର୍ବତନ ରାଷ୍ଟ୍ରପତି, ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପ୍ରତିଭାକୁ ପ୍ରତ୍ୟେକ ପିଲାମାନଙ୍କୁ ମୁଁ କହେ ଆଉ ଜଣେ ସମସ୍ତେ ତାଙ୍କ ପରି ହେବା ପାଇଁ ମୁଁ ସବୁ ପିଲାମାନଙ୍କୁ ଉତ୍ସାହିତ କରେ।
ଶେଷରେ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଣ୍ଡ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ କହିବେ ଆଉ ସମାଜର ଏଇ ଲୋକମାନଙ୍କୁ କ'ଣ କହିବେ ଭଲ ମେସେଜ ମାଧ୍ୟମରେ?
ପ୍ରଥମେ ତ ଯେଉଁମାନଙ୍କ ପାଇଁ ମୁଁ ଆଜି ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି ବା ମୋତେ ଡାକିଛନ୍ତି ଜାଣିବା ପାଇଁ, ସେମାନେ ହେଉଛନ୍ତି ବିଦ୍ୟାର୍ଥୀ। ଯେଉଁମାନେ ଆଜିର ବିଦ୍ୟାର୍ଥୀ, ସେମାନେ କାଲି ଆମର ଭବିଷ୍ୟତ।
ମୁଁ ସେମାନଙ୍କୁ କହିବି, ବିଦ୍ୟାର୍ଥୀମାନଙ୍କୁ, ନିଜ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଈଶ୍ୱର ଆପଣଙ୍କୁ ଦେଇଛନ୍ତି, ତାକୁ ସମସ୍ତ ବିଦ୍ୟାର୍ଥୀମାନେ ଚିହ୍ନନ୍ତୁ, ହାରି ନଯାଇ ଦୃଢ଼ ହେବା ପାଇଁ ନିଜ ଭିତରେ ସଂକଳ୍ପ ନିଅନ୍ତୁ। ସେଇଟା ହିଁ ଆପଣଙ୍କ ପାଖରେ ସଫଳତା ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କହିବି, ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ହିସାବରେ ଆପଣ ଆପଣଙ୍କର ପ୍ରକୃତ ପରିଚୟକୁ ସମାଜରେ ପ୍ରତିଷ୍ଠା କରନ୍ତୁ ଆଉ ବିଦ୍ୟାର୍ଥୀକୁ ଯାହା ଆବଶ୍ୟକ ତାକୁ ଆପଣ ପ୍ରଦାନ କରନ୍ତୁ। ସମାଜ ପାଇଁ କହିବି, ସମାଜରେ ଯେତେ ବ୍ୟକ୍ତିମାନେ ଆମେ ସମସ୍ତେ ରହୁଛନ୍ତି, ଆମେ ସମସ୍ତେ ଶିକ୍ଷାକୁ ସର୍ବୋପରି କରିବା ଦରକାର। କାହିଁକି ଆମ ପାଖରେ ଆଖି ଅଛି, ଆମେ ପୁରା ସଂସାରକୁ ଦେଖୁଛନ୍ତି। ଯଦି ଆମ ପାଖରେ ବିଦ୍ୟାରୂପକ ଆଖି ରହିବ ବା ଆମେ ବିଦ୍ୟାରୂପକ ଆଖି ସମସ୍ତେ ପାଇପାରିବା, ତାହେଲେ ସଂସାର ସମସ୍ତ ସମୃଦ୍ଧିକୁ ଆମେମାନେ ଉପଭୋଗ କରିପାରିବା। ଏତିକି ମେସେଜ ଦେବି।
ବହୁତ ବହୁତ ଧନ୍ୟବାଦ। ଯାହା ବହୁତ ସାରା କଥାର ଆପଣ ମାନେ କହିଲେ, ଆମକୁ ଭଲ ଲାଗିଲା। ଭଲ ଭଲ କଥା କହିଲେ, ସମାଜକୁ ଯେମିତି କହିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି କହିଲେ, ଷ୍ଟୁଡେଣ୍ଟମାନଙ୍କୁ ବି କହିଲେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।